ଏଯାଏ ଯାଇନି କରୋନା ଦ୍ୱିତୀୟ ଲହର। କଟକରେ 100 ଉପରେ ରହୁଛି ଦୈନିକ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଭିଡ଼ କମାଇବା ପାଇଁ କଟକ ସହରର ପରିବା ମଣ୍ଡିକୁ ଅନ୍ୟତ୍ର ହଟାଯାଇଛି। ତେବେ ଆବଶ୍ୟକ ବ୍ୟବସ୍ଥା କରାଯାଇନି, ଯାହାଫଳରେ କି ଚାଉଳିଆଗଞ୍ଜ ଫିଲ୍ଡରେ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ବର୍ଷା ହେଲେ କାଦୁଅ ପଚପଚ ହେଉଛି ରାସ୍ତା। ଅସୁବିଧାରେ ପଡ଼ିଛନ୍ତି ଉଭୟ ଗ୍ରାହକ ବ୍ୟବସାୟୀ।
ଦେଖନ୍ତୁ, ଇଏ ହେଉଛି କଟକ ଛତ୍ରବଜାର। ଯେଉଁ ଛତ୍ରବଜାର କଥା କହିବା, ଯେତେବେଳେ କୋଭିଡ଼ କଟକଣା ଭିତରେ ଭଙ୍ଗା ହେଇଛି ଛତ୍ରବଜାର, ତା ଭିତରେ ଦୃଶ୍ୟ ଆମେ ଦେଖେଇ ପାରିବୁ, ଆପଣ ଦୃଶ୍ୟ ଦେଖେଇବୁ। ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ବର୍ଷା ହେଇଥିଲା, କଟକ ସହରରେ ବର୍ଷା ହେଇଥିଲା, ବର୍ଷା ପରେ ଯେଉଁ ଫିଲ୍ଡରେ ବସିଛନ୍ତି ପରିବା ବ୍ୟବସାୟୀ, ବହୁତ ପରିବା ବ୍ୟବସାୟୀମାନେ ଏଠି ବସିଛନ୍ତି ଆଉ ଏଠି ନାହିଁ ନଥିବା ଅସୁବିଧା ପ୍ରାୟତଃ ସମ୍ମୁଖୀନ କରୁଛନ୍ତି। ଦେଖନ୍ତୁ, ଲୋକଙ୍କଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଲୋକ କିଛି ଅଛନ୍ତି ପରିବା କିଣିବାକୁ ଆସିଥିଲେ, ସେମାନଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପରିବା କିଣିବାକୁ ଆସିଥିଲେ, କ'ଣ ଦେଖୁଛନ୍ତି ଅବସ୍ଥା? ପରିବା କିଣିବା କେତେ ସହଜ? ଆଉ
ପରିବା ତ ଆମ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଠି ଭଲ ସୁବିଧା ହେଇଛି, ଲେକିନ୍ କିନ୍ତୁ ଆମେ ଏଠି ଦେଖୁଛୁ ଯେଉଁ କାଦୁଅ ହେଇଛି ମାଟିରେ, ଏଠି ଲୋକ ପରିବା ବାଲା ପରିବା ବିକିବା ସେମାନଙ୍କ ପାଇଁ କଷ୍ଟଦାୟକ, ଆମେ କିଣିବା ବାଲା ବି ଆମକୁ କଷ୍ଟଦାୟକ। ଏଠି ମାନେ ଜୀବନ ପ୍ରତି ଆମର ବିପଦ ଏଠି ହେଇଯାଉଛି, ଗୋଡ଼ ଖସି ଯାଉଛି, ଏତେ କାଦୁଅ ହେଇଛି। ଆଉ ଏଠି ଆମେ ନିଜେ ହେଉଛି ଆମେ ଏଠି ରୋଗକୁ ଡାକୁଛୁ, ଯେଉଁ ଅପରିଷ୍କାର ହେଇଛି ଏଠି। ଆମେ ମ୍ୟୁନିସିପାଲିଟି ଆଉ ପ୍ରଶାସନକୁ ଆମେ ଦାବି କରୁଛୁ ଏଟାକୁ ସବୁବେଳେ ସଫେଇ ରଖନ୍ତୁ ଆଉ ବ୍ଲିଚିଂ କରନ୍ତୁ ଏଇଠି।
କେତେ ଭାବୁଛନ୍ତି ସୁରକ୍ଷିତ ପରିବା କିଣିବା କେତେ ସୁରକ୍ଷିତ ନା ଘର ପାଖରୁ କିଣିବା ଭଲ ହେବ?
ନାଇଁ, ବର୍ତ୍ତମାନ ଘର ପାଖରୁ କିଣିବା ଭଲ ହେବ, କାହିଁକିନା ଏ ଯେଉଁ ପରିସ୍ଥିତି ଅଛି, ମାଟି କାଦୁଅ ବର୍ଷା ହେଲେ ପୁରା ଇଏ ହେଉଛି, ତାପରେ ବହୁତ ପରିବା ବି ନଷ୍ଟ ହେଉଛି କାଦୁଅ ହେଇକି, ଆଉ ଲୋକ ବହୁତ ଅସୁବିଧାରେ ଆସୁଛନ୍ତି ମାନେ ପରିବା କିଣିବା ପାଇଁ, କାହାର ଗୋଡ଼ ଖସିଯାଉଛି କି କ'ଣ ଇଏ ହେଇଯାଉଛି। ଆଉ ଆମେ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ପରିବା ମାର୍କେଟଟାକୁ ଟିକେ ଭଲ କି ସଫାସୁତୁରା କରନ୍ତୁ ଆଉ ବ୍ଲିଚିଂର ବ୍ୟବସ୍ଥା ଟିକେ କରନ୍ତୁ। ବ୍ଲିଚିଂ ବି ପଡ଼ୁନି, ବହୁତ ସ୍ମେଲ୍ ହେଉଛି।
ନିଶ୍ଚିତ ଭାବରେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ କହିବା ଅନୁସାରେ ଯେଉଁ ପରିବା କିଣିବା ସହଜ ହେଇପାରୁନି ଯେହେତୁ କାଦୁଅ ହୋଇଛି। କିଛି ଲୋକ ପରିବା ବ୍ୟବସାୟୀଙ୍କ ସହିତ କଥା ହେବା, ମାନେ ବେପାର କରୁଛନ୍ତି, କେତେ କଷ୍ଟଦାୟକ ଏ ଯେଉଁ କାଦୁଅ ଭିତରେ ବେପାର କରିବା?
କାଦୁଅ ଭିତରେ ଆଜ୍ଞା କଷ୍ଟମର ଆସିବା ପାଇଁ ନାରାଜ, କଷ୍ଟମର ରାସ୍ତା ଉପରେ ରହୁଛନ୍ତି। ଆମେ ସେଥିପାଇଁ ବସି ବସି ପ୍ରାୟ ସନ୍ଧ୍ୟାବେଳେ ଯାଉଛୁ ଖରାରେ।
ଆଚ୍ଛା, କ'ଣ ରହିବ ପ୍ରଶାସନ କ'ଣ କହିବେ ଯେ କାଦୁଅ ଭିତରୁ ମୁକ୍ତି ପାଇଁ କ'ଣ କରିବେ?
ପ୍ରଶାସନ ବହୁ ବାରମ୍ବାର କହିଲେଣୁ, କହିଲା ପରେ ବି ସେମାନେ ସଫାସୁତୁରା ବି କରୁନାହାନ୍ତି।
ସିଏମସି ପକ୍ଷରୁ ନିଶ୍ଚିତ ପଦକ୍ଷେପ ନେବାର ଅଛି, ଯେଉଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ତା ଦେହରୁ ରକ୍ଷା ପାଇବା ପାଇଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।